ଗଡୁଛି କର୍ଣ୍ଣାଟକ କଂଗ୍ରେସର କଳି। ଉଭୟ ଦିଲ୍ଲୀ ଏବଂ ବେଙ୍ଗାଲୁରୁରେ ରାଜନୈତିକ ହଲଚଲ ଦେଖିବାକୁ ମିଳୁଛି। ଏଥିରୁ ହିଁ ସ୍ପଷ୍ଟ ସଂକେତ ମିଳୁଛି ଯେ କର୍ଣ୍ଣାଟକ କଂଗ୍ରେସ କନ୍ଦଳ ଏବେ ଖୋଲାଖୋଲି ଭାବରେ ସାମ୍ନାକୁ ଆସୁଛି। ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାରଙ୍କ 6ରୁ 8 ସମର୍ଥିତ ବିଧାୟକ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି। ଗତ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ଦିଲ୍ଲୀରେ ଶିବକୁମାର କ୍ୟାମ୍ପର ପ୍ରେସର ପଡ଼ିଛି। ଦଳୀୟ ହାଇକମାଣ୍ଡ ସେମାନଙ୍କର ଦାବି ଏବଂ ଅଭିଯୋଗକୁ ଶୁଣିବାକୁ ଶିବକୁମାରଙ୍କ ସମର୍ଥକ ଡିମାଣ୍ଡ କରୁଛନ୍ତି। ଅନ୍ୟପଟେ ମଙ୍ଗଳବାର ଦିଲ୍ଲୀ ଫେରିଥାନ୍ତେ କଂଗ୍ରେସର ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ହେଲେ ପରିସ୍ଥିତି ଜଟିଳ ହେବାରୁ ଏବେ ସେ ବେଙ୍ଗାଲୁରୁ ହିଁ ରହିଛନ୍ତି ଏବଂ ବେଙ୍ଗାଲୁରୁ ସେ ଛାଡ଼ି ନାହାନ୍ତି। ଏସବୁ ଭିତରେ ନିଜର ଗୋଟି ଚାଳନା କରିଛନ୍ତି ମୁଖ୍ୟମନ୍ତ୍ରୀ ସିଦ୍ଧାରମୈୟା। ନିଜର କାବେରୀ ବାସଭବନରେ ଏକ କ୍ଲୋଜ୍ ଡୋର୍ ମିଟିଂ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେ ବୈଠକରେ ମନ୍ତ୍ରୀ ଜି ପରମେଶ୍ୱର, ଏଚ୍ ଟି ମହାଦେବପ୍ପା ରହିଛନ୍ତି ଏବଂ ବଡ଼ ବଡ଼ ନେତା ରହିଛନ୍ତି, ଜମିର ଅହମ୍ମଦ ଖାନ ରହିଛନ୍ତି ଏବଂ ଆଇନ ପରାମର୍ଶଦାତା ଏସ୍ ପନ୍ନା ପ୍ରମୁଖ ଉପସ୍ଥିତ ରହିଛନ୍ତି। ଏଥିରୁ ସ୍ପଷ୍ଟ ହୋଇଯାଇଛି ଯେ କଂଗ୍ରେସରେ ଏବଂ ଖାସ କରିକି କର୍ଣ୍ଣାଟକ କଂଗ୍ରେସରେ କିଛି ବି ଠିକ୍ଠାକ୍ ଚାଲିନାହିଁ। ଦିଲ୍ଲୀରୁ କର୍ଣ୍ଣାଟକ ପର୍ଯ୍ୟନ୍ତ, ବେଙ୍ଗାଲୁରୁ ଏବଂ ସବୁଆଡ଼େ ହଲଚଲ ଦେଖିବାକୁ ମିଳୁଛି। ଦୁଇଟି କ୍ୟାମ୍ପ, ଗୋଟେ ପଟେ ଡିକେ ଶିବକୁମାରଙ୍କ କ୍ୟାମ୍ପ, ଅନ୍ୟପଟେ ସିଦ୍ଧାରମୈୟାଙ୍କ କ୍ୟାମ୍ପ। ଭାବରେ ଆପଣ ଚିତ୍ର ଦେଖିପାରୁଥିବେ କି ଯେତେବେଳେ ଠାରୁ ହିଁ କଂଗ୍ରେସର ସରକାର ଆସିଛି କର୍ଣ୍ଣାଟକରେ, ସେତେବେଳେ ଯେଉଁ 50-50ର ସେୟାରିଂ କୁହାଯାଉଥିଲା କି ଡିକେ ଶିବକୁମାର କିଛି ବର୍ଷ ରହିବେ ଏବଂ ଆଉ କିଛି ବର୍ଷ ରହିବେ ସିଦ୍ଧାରମୈୟା, ତ ପ୍ରଥମେ ସିଦ୍ଧାରମୈୟା ହୋଇଛନ୍ତି ସିଏମ୍ ଏବଂ ଏବେ ଯେଉଁଭଳି ଭାବରେ ଡିକେ ଶିବକୁମାରଙ୍କର ଗୋଷ୍ଠୀ ବା ତାଙ୍କର କ୍ୟାମ୍ପର ନେତାମାନେ ଯେଉଁ ରହିଛନ୍ତି, ବିଧାୟକମାନେ, ସେମାନେ ଦିଲ୍ଲୀ ହାଇକମାଣ୍ଡଙ୍କ ପାଖରେ ଯାଇକି ବସିଛନ୍ତି ଏବଂ ସେମାନେ ଚାହୁଁଛନ୍ତି କି ଡିକେ ଶିବକୁମାରକୁ ଏବେ ମୁଖ୍ୟମନ୍ତ୍ରୀ କରାଯାଉ ଏବଂ ସେପଟେ ସେମାନେ ଲବି କରିଛନ୍ତି ଏବଂ ଉପମୁଖ୍ୟମନ୍ତ୍ରୀ ରହିଛନ୍ତି ଡିକେ ଶିବକୁମାର ଏବଂ ତାଙ୍କର 6ରୁ 8 ସମର୍ଥିତ ବିଧାୟକ ଦିଲ୍ଲୀରେ କଂଗ୍ରେସ ହାଇକମାଣ୍ଡଙ୍କ ଉପରେ ଚାପ ପକାଉଛନ୍ତି ଏବଂ ଗତ ଏକ ସପ୍ତାହ ମଧ୍ୟରେ ତୃତୀୟ ଥର ପାଇଁ ଦିଲ୍ଲୀରେ ଶିବକୁମାର କ୍ୟାମ୍ପର ପ୍ରେସର ପଡ଼ିଛି। ଦଳୀୟ ହାଇକମାଣ୍ଡ ସେମାନଙ୍କ ଦାବି ଏବଂ ଅଭିଯୋଗକୁ ଶୁଣିବାକୁ ଶିବକୁମାରଙ୍କ ସମର୍ଥିତ ଯେଉଁ ନେତାମାନେ ରହିଛନ୍ତି ସେମାନେ ଡିମାଣ୍ଡ କରିଛନ୍ତି। କାରଣ ନିଶ୍ଚିତ ଭାବରେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ସତ ଡିକେ ଶିବକୁମାର, କିନ୍ତୁ ତାଙ୍କର ଦବଦବା କର୍ଣ୍ଣାଟକରେ ବହୁତ ଅଧିକ। ଆମେ କହିପାରିବା ତାଙ୍କର ଅନେକ ସମୟରେ ତାଙ୍କୁ କଂଗ୍ରେସର ସଙ୍କଟ ମୋଚନ ହିସାବରେ ମଧ୍ୟ ତାଙ୍କୁ ନିଆଯାଏ। ଅନେକ ରାଜ୍ୟକୁ ସେ ଯାଇଛନ୍ତି, ତ ଡିକେ ଶିବକୁମାରଙ୍କ ଦବଦବା ରହିଛି। ତ ତାଙ୍କ ଗୋଷ୍ଠୀ ଚାହୁଁଛନ୍ତି କି ଏବେ ସେ ମୁଖ୍ୟମନ୍ତ୍ରୀ ହେବାର ସମୟ ଆସିଯାଇଛି, କିନ୍ତୁ ସେପଟେ ସିଦ୍ଧାରମୈୟାଙ୍କ ଗୋଷ୍ଠୀ ଚାହୁଁନାହାନ୍ତି ସିଏମ୍ ଚେୟାର ଛାଡ଼ିବା ପାଇଁ ଏବଂ ମଙ୍ଗଳବାର ଦିଲ୍ଲୀ ଫେରିଥାନ୍ତେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ଇଏ ଦୁଇ ଜଣ ହେଭିୱେଟ୍ ନେତାଙ୍କ ଝଗଡ଼ା ଭିତରେ ସେ ଫସି ଯାଇଛନ୍ତି ଏବଂ ସେ ଯେଉଁ ଭାବରେ ମାନଭଞ୍ଜନ କରିବା ପାଇଁ ଯାଇଛନ୍ତି ସେ ଜାଗାକୁ, ସେ କୌଣସି ସଲ୍ୟୁସନ୍ ବାହାରୁ ନାହିଁ ଏବଂ ଏସବୁ ଭିତରେ ନିଜର ଯେଉଁ ଦିଲ୍ଲୀ ଆସିବା ଗସ୍ତକୁ ମଧ୍ୟ ସ୍ଥଗିତ ରଖିଛନ୍ତି। ଏହି ସମୟରେ ବାଙ୍ଗାଲୋରରେ ଅଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ଯାହା ଜଣାପଡ଼ୁଛି, ଏବଂ ନିଜର କାବେରୀ ଯେଉଁ ବାସଭବନ ରହିଛି ସିଏମ୍ଙ୍କର, ସେମାନେ ମଧ୍ୟ ସିଦ୍ଧାରମୈୟାଙ୍କ ଗୋଷ୍ଠୀ ମଧ୍ୟ ସେପଟେ ଚାହୁଁଛନ୍ତି ସିଏମ୍। ଅଧିକ ଆଲୋଚନା ପାଇଁ ଆମ ବରିଷ୍ଠ ସହଯୋଗୀ ବିକ୍ରମ ପରିଜା ଯୋଡ଼ୁଛନ୍ତି। ବିକ୍ରମ, ଇଏ ଯେଉଁଭଳି ଭାବରେ କଳି ଏବେ ସାମ୍ନାକୁ ଆସିଯାଇଛି ଏବଂ କିଛି ଠିକ୍ ଚାଲିନି କର୍ଣ୍ଣାଟକ କଂଗ୍ରେସରେ।
ଦେଖନ୍ତୁ, କର୍ଣ୍ଣାଟକ କଂଗ୍ରେସରେ ଯାହା ଚାଲିଛି ତାହାକୁ କେବେ ହେଲେ ଠିକ ବୋଲି କୁହାଯାଇ ପାରିବ ନାହିଁ। ଯାହା ଆମେ ଜାଣିଛେ ଯେ ପୂର୍ବରୁ ସ୍ଥିର ହୋଇଥିଲା ଗୋଟେ ଅନୌପଚାରିକ ଭାବରେ, ଯଦିଓ ବାସ୍ତବିକ ସେମିତି କିଛି ନଥାଏ ଯେ କାହାକୁ 6 ମାସର ଦିଆଯିବ, କାହାକୁ 6 ମାସର ଦିଆଯିବ ନାହିଁ। କିନ୍ତୁ ଯାହା କଂଗ୍ରେସର ଯୋଉ ସରକାର ଆସିଥିଲା, ଆମେ ଜାଣିଛେ ଯେ ଡିକେ ଶିବକୁମାର ସେ ନେଇକି ବହୁତ ପରିଶ୍ରମ କରିଥିଲେ ଏବଂ ସେତେବେଳେ ଯେତେବେଳେ ପ୍ରଥମ ଅବସ୍ଥାରେ ସରକାର ଗଠନ ହେଇଥିଲା, ସେତେବେଳେ ସ୍ଥିର ହୋଇଥିଲା ଯେ ସିଦ୍ଧରମୈୟା 6 ମାସ ରହିବେ ଏବଂ ଡିକେ ଶିବକୁମାର 6 ମାସ ରହିବେ ବୋଲି। କିନ୍ତୁ ବର୍ତ୍ତମାନ ଯେତେବେଳେ 2.5 ବର୍ଷ ରହିଛି, ଡିକେ ଶିବକୁମାର 2.5 ବର୍ଷ ରହିବେ, କିନ୍ତୁ ଯେତେବେଳେ 2.5 ବର୍ଷ ବର୍ତ୍ତମାନ ପୁରି ଯାଇଛି, ତେଣୁକରି ଯୋଉ 50-50 ଫର୍ମୁଲା ରହିଛି, 50-50 ଫର୍ମୁଲାରେ ବର୍ତ୍ତମାନ ଡିକେ ଶିବକୁମାରଙ୍କର ଯିଏ ଲୟାଲିଷ୍ଟ ଅଛନ୍ତି, ଯୋଉ ବିଧାୟକ ମାନେ ତାଙ୍କର ସମର୍ଥକ ଅଛନ୍ତି, ସେମାନେ ସମସ୍ତେ ଯାଇକି ଦିଲ୍ଲୀରେ ଘେରା ପକେଇଛନ୍ତି ଏବଂ ସେମାନେ ଦାବି କରୁଛନ୍ତି ଯେ ଡିକେ ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଯାଉ। ଯଦିଓ ଡିକେ ଶିବକୁମାର ଏହାକୁ ଖୋଲାଖୋଲି କହୁନାହାନ୍ତି, କିନ୍ତୁ ତାଙ୍କ ସମର୍ଥକ ମାନେ ହାଇକମାଣ୍ଡଙ୍କ ନିକଟରେ ଦାବି କରିବା ପରେ ନିଜେ କଂଗ୍ରେସର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ବର୍ତ୍ତମାନ ବେଙ୍ଗାଲୁରୁରେ ପହଞ୍ଚିଛନ୍ତି ଏବଂ ବେଙ୍ଗାଲୁରୁରେ ସେ ରହିକରି ଉଭୟ ପକ୍ଷ ସହିତ ବୁଝାମଣା କିଭଳି ସମ୍ଭବ ହୋଇପାରିବ ସେ ନେଇ ଉଦ୍ୟମ କରୁଛନ୍ତି। ଏବଂ ଯାହା ଜଣାପଡୁଛି, ଆଜି ମୁଖ୍ୟମନ୍ତ୍ରୀଙ୍କ ବାସଭବନରେ ଗୋଟେ କ୍ଲୋଜ ଡୋର ମିଟିଂ ବସିଥିଲା। ମୁଖ୍ୟମନ୍ତ୍ରୀ ତାଙ୍କର ସମର୍ଥକ ମାନଙ୍କ ସହିତ, ତାଙ୍କର ଯେ ପରାମର୍ଶଦାତା ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ଅନ୍ୟପକ୍ଷରେ ଆଜି ଡିକେ ଶିବକୁମାରଙ୍କର ସମର୍ଥିତ ଆଉ ଗୋଟେ ଗୋଷ୍ଠୀ ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚନ୍ତି। ସେମାନେ ଲବି କରିଛନ୍ତି ଯେ ଡିକେ ଶିବକୁମାରଙ୍କୁ ନେଇକରି ପୁଣି ଥରେ କିଭଳି ଭାବରେ ମୁଖ୍ୟମନ୍ତ୍ରୀ ପଦ ଦିଆଯାଇ ପାରିବ।
ତେଣୁ ମୋଟାମୋଟି ଭାବରେ ଉଭୟ ପକ୍ଷ ଏବେ ଏଥର ଆଉ ନଛୋଡ଼ବନ୍ଧା ସ୍ଥିତିରେ ଅଛନ୍ତି ଏବଂ ବିଶେଷ କରିକି ଆଜି ଆଉ ଗୋଟେ ରୋଚକ ଦୃଶ୍ୟ ଦେଖିବାକୁ ମିଳୁଛି।
ବିକ୍ରମ, ଏମିତି ଗୋଟେ ମେସେଜ ଯାଉଛି, କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟ କଂଗ୍ରେସ ହାତରୁ ଚାଲି ଯାଉଛି, ସେଇ ଭିତରେ ଯେଉଁ କିଛିଟା ରାଜ୍ୟରେ କଂଗ୍ରେସର ସରକାର ଅଛି ତା ଭିତରେ ଯଦି ସିଏମ୍ ପୋଷ୍ଟକୁ ନେଇକି ଏମିତି ବଡ଼ ବଡ଼ ନେତାମାନେ ଯଦି ଲଢ଼େଇ କରିବେ ତାହେଲେ କ'ଣ ମେସେଜ ଯିବ?
ଦେଖନ୍ତୁ, ଆମେ ଅତୀତରେ ରାଜସ୍ଥାନର ସିଚୁଏସନ ମଧ୍ୟ ଦେଖିଛେ। ରାଜସ୍ଥାନରେ ବି ସମାନ ଧରଣର ସ୍ଥିତି। ସଚିନ ପାଇଲଟଙ୍କ ନେତୃତ୍ୱରେ ଯେତେବେଳେ ସରକାର ଆସିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ମୁଖ୍ୟମନ୍ତ୍ରୀ ହେଇପାରିଲେ ନାହିଁ। ତେଣୁକରି କଂଗ୍ରେସରେ ୟଙ୍ଗ ଲିଡରସିପ ଯୋଉମାନେ ରହିଛନ୍ତି ତାଙ୍କୁ ଆଗକୁ ଆସିବାକୁ ଦିଆଯାଉ, ଏକଥା ତଳେ କ୍ୟାଡର ଚାହୁଁଛନ୍ତି ବା ତାଙ୍କ ସମର୍ଥକ ମାନେ ଚାହୁଁଛନ୍ତି। କିନ୍ତୁ କଂଗ୍ରେସର ଆଉ ଗୋଟେ ଯୋଉଟା ରହିଛି ଟ୍ରାଡିସନ ଯେ ବରିଷ୍ଠ ନେତାମାନଙ୍କୁ ଅଣଦେଖା କରିବା ସହଜ ନୁହେଁ। ବରିଷ୍ଠ ନେତାମାନଙ୍କର ନିଜସ୍ୱ ଲବି ରହିଛି, ବରିଷ୍ଠ ନେତାମାନଙ୍କର ହାଇକମାଣ୍ଡଙ୍କ ପାଖରେ ଭଲ ସେ ରହିଛି, ଯୋଉଥିପାଇଁ ଆମେ ଦେଖୁଛେ ଯେ ବରିଷ୍ଠ ନେତାମାନେ ମୁଖ୍ୟମନ୍ତ୍ରୀ ହେଉଛନ୍ତି ବା ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ଜଣେ ଥରେ ମୁଖ୍ୟମନ୍ତ୍ରୀ ହେଲା ପରେ ପୁଣି ଥରେ ସେ ପଦ ଛାଡିବା ଏ ସହଜ ହେଇପାରୁନାହିଁ। ତେଣୁ ଯୋଉଥିପାଇଁ ଯୋଉ ଫର୍ମୁଲା, ଏମିତି କୌଣସି ଲିଖିତ ଫର୍ମୁଲା ନାହିଁ ଯେ ଜଣେ 2.5 ବର୍ଷ ହବ ଏବଂ ତାପରେ ଆଉ ଜଣକୁ ଗାଦି ଛାଡିବ। କିନ୍ତୁ ଏକଥା ନିଶ୍ଚିତ ଯେ ଯଦି ଗୋଟେ ଇଣ୍ଟରନାଲ ଏଗ୍ରିମେଣ୍ଟ ହେଇ
ନିଶ୍ଚିତ ଭାବରେ ଆମେ କହିପାରିବା ବିକ୍ରମ କି ଖୁବ୍ ଶୀଘ୍ର ଏସବୁ ଠିକ୍ଠାକ୍ ହେଇଯାଉ ଏବଂ ଏମିତି ମଧ୍ୟ କୁହାଯାଉଛି କି ଦ୍ୱୟ ବିବାଦେ ତୃତୀୟ ଲାଭ, ଏଇ ଦୁଇ ଜଣଙ୍କୁ ଛାଡ଼ିକି ଆଉ କାହାକୁ ମଧ୍ୟ କରିପାରନ୍ତି କଂଗ୍ରେସ ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କ ସବିଶେଷ ସୂଚନା ପାଇଁ। ପାକିସ୍ତାନ ପେଶାବରରେ ବଡ଼ ଧରଣର ଆକ୍ରମଣ ହୋଇଛି। ପାରାମିଲିଟାରୀ ହେଡକ୍ୱାର୍ଟର୍ସ ଉପରେ ହମଲା କରାଯାଇଛି। ଅଜ୍ଞାତ ବନ୍ଧୁକଧାରୀ ଆକ୍ରମଣ କରିଥିବା ସୂଚନା ମିଳୁଛି। ବଡ଼ ଧରଣର ବିସ୍ଫୋରଣ ଶୁଭିବାକୁ ମିଳିଥିଲା ଏବଂ ଆକ୍ରମଣରେ 12ରୁ ଅଧିକ ଲୋକଙ୍କର ମୃତ୍ୟୁ ସୂଚନା ମିଳିଛି ଏବଂ 3 ଜଣ ସୁରକ୍ଷାକର୍ମୀ ମଧ୍ୟ ପ୍ରାଣ ହରାଇଛନ୍ତି। ସୋମବାର ସକାଳ 8ଟା 10 ମିନିଟ୍ରେ ପେଶାବରରେ ଥିବା ଫେଡେରାଲ କନଷ୍ଟାବୁଲାରୀ ମୁଖ୍ୟାଳୟ ବା ପାରାମିଲିଟାରୀ ତାଙ୍କର ଯେଉଁ ମୁଖ୍ୟାଳୟ ରହିଛି ତା ଉପରେ ଆକ୍ରମଣ କରାଯାଇଥିଲା ଏବଂ ଘଟଣା ପରେ ସୁନେହେରୀ ମସଜିଦ ରୋଡକୁ ବନ୍ଦ କରିଦିଆଯାଇଛି ଏବଂ ସୁରକ୍ଷା ବାହିନୀ ସମସ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଥିଲା। ସୁରକ୍ଷା ଅଧିକାରୀମାନେ କହିଛନ୍ତି ଯେ ଆକ୍ରମଣ ସମୟରେ 2ଟି ବିସ୍ଫୋରଣ ହୋଇଥିଲା ଏବଂ ଆକ୍ରମଣକାରୀମାନେ ଗୁଳି ଚଳାଇ ଆତଙ୍କ ସୃଷ୍ଟି କରିଥିଲେ। ପୋଲିସ ଏବଂ ସୁରକ୍ଷା ବାହିନୀ ତୁରନ୍ତ ଅଞ୍ଚଳକୁ ଘେରାବନ୍ଦୀ କରିଥିଲେ। ଆକ୍ରମଣରେ 3 ଜଣ ଆତଙ୍କବାଦୀ ନିହତ ହୋଇଥିଲେ ଏବଂ ସୂତ୍ର ଅନୁଯାୟୀ ଜଣେ ଆତ୍ମଘାତୀ ବୋମା ବିସ୍ଫୋରଣକାରୀ ମୁଖ୍ୟାଳୟ ଫାଟକରେ ନିଜକୁ ଉଡ଼ାଇ ଦେଇଥିଲା ଏବଂ ତାପରେ ଗୁଳି ବିନିମୟ ହୋଇଥିଲା। ତ ଏ ପାକିସ୍ତାନର ଚିତ୍ର ଆପଣ ଦେଖିପାରୁଛନ୍ତି, ଯାହାକି
पहले एक खुदकुश हमला किया गया जिसमें 3 जो हमारे फेडरल कांस्टेबुलरी के जवान हैं वो फौरी शहीद हो गए। 2 खुदकुश हमलावर ने अटैक के लिए अंदर जाके एंट्री की। एंट्री करते ही हमारे फेडरल कांस्टेबुलरी के जवानों ने फौरी तौर पर रिस्पॉन्स किया, उन्होंने उनको फौरी तौर पर न्यूट्रलाइज किया, इससे बड़े नुकसान से बच गए। 3 एहलकार शहीद हैं, 2 जख्मी हैं। इस टाइम क्लियरेंस ऑपरेशन हमने मिलकर किया है। इस टाइम हमने क्लियर कर दिया है बिल्कुल यहाँ अंदर और रूफ टॉप्स और सब कुछ सिक्योर करने के बाद हम इस पोजीशन में हैं कि हम कह सकते हैं कि फिलहाल क्लियर हो।
ଏଠାରୁ ରାଜ୍ୟରେ ଆରମ୍ଭ ହେବ ଧାନ କିଣା। ଗତବର୍ଷ ତୁଳନାରେ ଚଳିତ ବର୍ଷ ଅଧିକ ଧାନ କିଣିବା ପାଇଁ ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର। ଚାଷୀଙ୍କ ପାଇଁ ମଣ୍ଡିଗୁଡ଼ିକରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ସୂଚନା ଦେଇଛନ୍ତି ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ଚାଷୀଙ୍କ ପାଇଁ ମଣ୍ଡିରେ ଖାଦ୍ୟ, ପାନୀୟ, ଶୌଚାଳୟ ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଗାଡ଼ି ପହଞ୍ଚାଇବା ପାଇଁ ମିଲ୍ ମାଲିକଙ୍କୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଧାନ କିଣା ଉପରେ ନଜର ରଖିବେ ଅଧିକାରୀ। ମଣ୍ଡି ଖୋଲିବା ପରେ ଯେଉଁଠି ଅସୁବିଧା ଦେଖାଯିବ ତାହାର ଶୀଘ୍ର ସମାଧାନ କରାଯିବ। ବିଶେଷ କରି କଟନୀ ଛଟନୀ ଉପରେ ନଜର ରଖିବେ ସରକାର। ସେପଟେ ସରକାରଙ୍କର ଧାନ କିଣା ନିଷ୍ପତ୍ତିକୁ ନେଇ ସନ୍ଦେହ ପ୍ରକାଶ କରିଛନ୍ତି ବିରୋଧୀ। ବିଜେଡି ବିଧାୟକ ଅରୁଣ ସାହୁ କହିଛନ୍ତି, ସରକାର ମିଲରଙ୍କ ଭିତରେ ଥିବା ମଧୁଚନ୍ଦ୍ରିକା ବନ୍ଦ ହେବା ଦରକାର। କଂଗ୍ରେସ ବିଧାୟକ ରାମଚନ୍ଦ୍ର କାଡାମଙ୍କ ମତରେ କଟନୀ ଛଟନୀ ଉପରେ ଧ୍ୟାନ ଦିଅନ୍ତୁ ସରକାର।
ଟାର୍ଗେଟ ଆପଣଙ୍କର ଗତ ବର୍ଷ ଅପେକ୍ଷା ଆହୁରି 10 ଲକ୍ଷ ଟନ୍ କି 15 ଲକ୍ଷ ଟନ୍ ଅଧିକା ଆଶା କରାଯାଉଛି। ଖାଇବା ପିଇବାର ବ୍ୟବସ୍ଥା କରାଯାଇଛି, ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଆପଣଙ୍କର ମିଲ୍ ମାଲିକ ଏଥର ଟାଇଟ୍ କରାଯାଇଛି, ଠିକ୍ ସମୟରେ କେମିତି ଗାଡ଼ି ପହଞ୍ଚେଇବେ, ସବୁ ପ୍ରକାର ଯେମିତି ବ୍ୟବସ୍ଥା କରାଯିବା କଥା କରାଯାଇଛି। କିନ୍ତୁ ତାପରେ ବି ଦେଖିବ, ତାପରେ ସମସ୍ତଙ୍କର ତୀକ୍ଷ୍ଣ ନଜର ରହିଛି, କେମିତି ସୁଚାରୁ ରୂପେ ଧାନ ଉଠିବ ଚାଷୀମାନଙ୍କର, ସେ ବ୍ୟବସ୍ଥା ସରକାର ସତ ଚେଷ୍ଟା କରିଛନ୍ତି ଠିକ୍ ଭାବରେ କରିବା ପାଇଁ। ଯେତେବେଳେ ଚାଷୀ ଆଉ ମିଲର ମାଲିକ ତାଙ୍କର ଯଦି ସଲାସୁତୁରା ହେଇ କ'ଣ କଲେ, ଆମେ ସେଥିରେ କ'ଣ, ଆମେ ତ କଟନୀ ଛଟନୀ ମନା କରୁଛୁ। ତାଙ୍କୁ ତ ଗ୍ରୀନ୍ ଆନାଲାଇଜର ଦିଆହେଇଛି, ପ୍ୟାଡି କ୍ଲିନର ଦିଆହେଇଛି, ସେଠି ଧାନକୁ ଭଲ କ୍ୱାଲିଟି ଧାନ ପ୍ୟାଡି କ୍ଲିନରରେ କରାଯିବ, ଆନାଲିସିସ୍ କରିକି ସେମାନେ ଜିରୋ ଟଲରାନ୍ସ ଦେବେ ପଇସା। କିନ୍ତୁ ଚାଷୀ ଯଦି ମିଲରଙ୍କ ସାଙ୍ଗରେ ଭିତରିଆ କଥାବାର୍ତ୍ତା ହେଇକି ଫୁସଫାସ ହେଇକି ଜଲ୍ଦି କେମିତି ତା ଧାନଟା ପଳେଇବ, ତାଙ୍କୁ କ'ଣ କେଜି 2 କେଜି ଛାଡ଼ିଦେବ, ସେଠି ଆମେ କ'ଣ କରିପାରିବୁ?
ଯେଉଁମାନେ ବାଦ ପଡ଼ିଛନ୍ତି ସେମାନଙ୍କୁ କେମିତି ପଞ୍ଜୀକରଣ କରାଯିବ ସେ ବାବଦରେ ରାଜ୍ୟ ସରକାର କୌଣସି ନିଷ୍ପତ୍ତି ନେଇନାହାନ୍ତି। ନ ନେବାର କାରଣ ହେଉଛି ଯେ ଗତ ବର୍ଷ ଧାନ ଉଠିଛି ନା ତାକୁ କେନ୍ଦ୍ର ସରକାର ନେଉଛି, ନା ଏମାନେ ସବୁ ଗୋଦାମ ଖାଲି କରୁଛନ୍ତି। ଯେତେବେଳେ ଗୋଦାମ ଖାଲି ନାହିଁ, ଏମାନେ ଧାନ ରଖିବେ କେଉଁଠି? ଧାନ ଯଦି ସେମାନେ ଯୋଗାଡ଼ କରିବେ, ତାହେଲେ ଖୋଲା ଆକାଶ ତଳେ ଚାଷୀମାନେ ହଇରାଣ ହେବେ ଲଘୁଚାପ ଜନିତ କାରଣରୁ ବା ବାତ୍ୟା ଯୋଗୁରୁ।
ଦେଖନ୍ତୁ, ସରକାର ଯେଉଁ କଥା ସେମାନେ ନିର୍ବାଚନ ପ୍ରତିଶ୍ରୁତି ଦେଇକି ଆସିଥିଲେ, କଟନୀ ଚଟନି ହେବ ନାହିଁ, ଆପଣମାନେ ସମସ୍ତେ ଦେଖିଲେ ଗତ ବର୍ଷ ଲଗାତାର ଦେଖିଲା, ରବି ହେଉ ଖରିଫ ହେଉ, ବର୍ତ୍ତମାନ ପୁଣି ଆସୁଛି। ଆସନ୍ତା କାଲି ସେମାନେ ଘୋଷଣା କରିଛନ୍ତି ଯେ ଆମେ ମଣ୍ଡି ଆରମ୍ଭ ହେବ। ଆଜି ମଧ୍ୟ ଷ୍ଟାଣ୍ଡିଂ କମିଟି ଆମ 6ରେ ରଖାହେଇଛି, ଏ ମଣ୍ଡି ବାବଦରେ ଆମେ ଆଲୋଚନା କରାଯିବ। ଆଉ ନିଶ୍ଚିତ ଭାବେ ଇଏ ସରକାର ଯେଉଁ କଥା କହୁଛନ୍ତି ତାର ଠିକ୍ ବିପରୀତ ସମୟ ଆସିଲା ବେଳକୁ ସେ ତାକୁ ସେ ଗୁରୁତ୍ୱ ଦେଉନାହାନ୍ତି।